ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଥିଲୁ ଏଇ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଏଇ ବାରିକପୁର ବଜାରରେ। ଏଠି ଦେଖିବାକୁ ମିଳିଥିଲା କିଛି ଗୋରକ୍ଷକ ଗୋଟେ ପେଟ୍ରୋଲ ଯିବା ଟାଙ୍କି ଗାଡ଼ି ଗୋଡ଼େଇ ଗୋଡ଼େଇ ଧରିଛନ୍ତି ବାରିକପୁରରେ। ଏଠି ଅଛନ୍ତି ଆମ ସହିତ ଏଇ ଭଦ୍ରକ ଗୋରକ୍ଷକ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା।
ମୋ ନାଁ ହୃଷିକେଶ ଖଟୁଆ।
କ'ଣ କହିବେ, ଆଜି ଯେଉଁ ଗୋରୁ ଗାଡ଼ିଟି ଧରା ହେଇଛି ବାରିକପୁର ନିକଟରେ, କ'ଣ କହିବେ ବାବଦରେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ରାତିର ଶହ ଶହ ଗୋମାତା ବୋଝେଇ ଗାଡ଼ି ଯାଉଛି। ପ୍ରଶାସନ ଏଠି ନୀରବ ଦ୍ରଷ୍ଟା। ହେଲେ କିନ୍ତୁ ଭଦ୍ରକ ଗୋରକ୍ଷକ ଟିମ୍ ତାଙ୍କ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଦିନ ରାଜରାସ୍ତାରେ ଗୋମାତାଙ୍କୁ ବଞ୍ଚେଇବା ପାଇଁ ସେମାନେ ତତ୍ପର। ଆଜି ଗୋରକ୍ଷକ ଭଦ୍ରକ ଗାଡ଼ିଟିକୁ ପିଛା କରି ଗାଡ଼ିଟିକୁ ଧରିଥିଲା ବାରିକପୁର ନିକଟରେ। ସେଥିରେ 30ଟିରୁ ଉର୍ଦ୍ଧ୍ୱ ଗୋମାତା ବୋଝେଇ ଥିଲେ। ସେଥିରେ ଦୁଇଟି ଗୋମାତା ମୃତ୍ୟୁବରଣ କରିଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ପ୍ରତ୍ୟେକ ଦିନ ରାତିରେ ଗାଡ଼ି ଯାଉଛି, ପୋଲିସ କି କୌଣସି ପ୍ରକାରର ବି ଇନଫର୍ମେସନ୍ ନାହିଁ। ହେଲେ କିନ୍ତୁ ସେଠି ଭଦ୍ରକ ଗୋରକ୍ଷକ ତା ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଦିନ ଗାଡ଼ି ଧରିବାର ସକ୍ଷମ ହେଉଛି। କେଉଁଠି ନା କେଉଁଠି ଏଠି ପ୍ରଶାସନର ଅବହେଳା ଯୋଗୁଁ ଆଜି ଗୋମାତା ଚାଲାଣରେ ସକ୍ରିୟ ଅଛନ୍ତି ମାଫିଆ। ବିଗତ ଦିନରେ ଦେଖିଥିବେ ମଧ୍ୟ, ଭଦ୍ରକରେ ରାଜନ ବୋଲି ଜଣେ ହେଉଛି ବେପାରୀ, ତା ଘରୁ ସିଜ୍ ହେଇଥିଲା ବା ରେଡ୍ ହେଇଥିଲା। ତାପରେ ଏଇଠି ଯେଉଁ କଥା ରହିଲା କି କେମିତି ଭାବରେ ଖୋଲାଖୋଲି ଭାବରେ ସେ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି ଗୋମାଫିଆ ମାନେ।
ବର୍ତ୍ତମାନ ଧାମନଗର ପୋଲିସ ଆସି ପହଞ୍ଚିଥିଲେ?
ହଁ, ଧାମନଗର ପୋଲିସ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ବହୁତ ଲେଟ୍ରେ ସେମାନେ ଗୋମାତାକୁ ରେସ୍କ୍ୟୁ କରିଥିଲେ। ତାପରେ ଗାଡ଼ି ଯାଇଥିଲା ଗୋଶାଳା, ରୁଦ୍ରାଶ୍ରମ ଗୋଶାଳା ଯାଇଥିଲା।
ହିନ୍ଦୁ ଭାଇମାନେ ସଜାଗ ଅଛନ୍ତି, ବଜରଙ୍ଗ ଦଳ ସଜାଗ ଅଛନ୍ତି। ଆମେମାନେ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ଆପ୍ରାଣେ ଚେଷ୍ଟା କରୁଛୁ। ଦେଖନ୍ତୁ କିଭଳି ଅମାନୁଷିକ ଭାବେ ଏ ଗୋରୁ ଗୁଡ଼ାକୁ ଗୋଟେ ତେଲ ଟ୍ୟାଙ୍କର ଭିତରେ ପୂରେଇକି ନେଉଛନ୍ତି। ଆମେ ଏହାର ପ୍ରତିବାଦ କରିବୁ। ଏଠି ପୋଲିସ ପ୍ରଶାସନ ନିଦରେ ଶୋଇଛି ଆଉ ଆମେମାନେ ସଜାଗ ହେଇଛୁ। ମୋ ହିନ୍ଦୁ ଭାଇମାନେ ସଜାଗ ହେଇଛନ୍ତି। ଏ ଭଦ୍ରକରେ ଆମେ ଗୋ ହତ୍ୟା ବନ୍ଦ କରିବୁ ଏବଂ କୌଣସି ଭାବେ ଗୋ ଚାଲାଣକୁ ରୋକିବା ପାଇଁ ଜୀବନ ବି ଗଲେ ଆମେ ପଛେଇବୁ ନାହିଁ। ଏହା ମୋର ନିତ୍ୟାନ୍ତ ଏବଂ ମୋ ଭାଇମାନଙ୍କର ସହଯୋଗ ଅଛି ଆଉ ଆଗକୁ ମଧ୍ୟ ରହିବ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ଗୋମାତା।
ଶୁଣୁଥିଲେ ପ୍ରତିକ୍ରିୟା ଏଇ ଭଦ୍ରକ ଗୋରକ୍ଷକଙ୍କ ପାଖରୁ। ସବୁଠାରୁ ବଡ଼ କଥା, ଗୋରକ୍ଷକମାନେ ଜାଣିପାରୁଛନ୍ତି କେଉଁ ଗାଡ଼ିରେ ଗୋମାତା ଯାଉଛନ୍ତି, କିନ୍ତୁ ଏଥିରେ ପୋଲିସ ପ୍ରଶାସନ ମଧ୍ୟ କିଛି ଜାଣିପାରୁନାହାନ୍ତି। ଏଇ ପୋଲିସ ପ୍ରଶାସନ କେବେ ସଜାଗ ହେବେ ତା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।